ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ଯାଉଛୁ ଏବେ ନୂଆ ବଜାର ଥିବା ତାରିଣୀ ମନ୍ଦିର କତିକି। ତାରିଣୀ ମନ୍ଦିରର ଆଜି ହେଉଛି ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବରେ ମାଆଙ୍କ ପାଖରେ କ'ଣ କ'ଣ ପ୍ରସାଦ ସେବନ ହେଉଛି, ଆଉ ପ୍ରସାଦ ସେବନ 2000ରୁ 3000 ଲୋକଙ୍କ ପାଇଁ ହେଉଛି, ଆଉ କେମିତି କ'ଣ ଆୟୋଜନ କରିଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ମାଆଙ୍କ ପାଖକୁ।
ଆଗ ପାଖରେ ଆସି ଠିଆ ହେଇଯାଆନ୍ତି ଗୋଟେ ଜୋରଦାର କରତାଳି। ପୂର୍ବତନ କର୍ପୋରେଟର, ୱାର୍ଡ ନମ୍ବର 1, ଚିରଞ୍ଜୀବ ସାହୁ କୁନୁ, ସେ ମଧ୍ୟ, ତାକୁ ମଧ୍ୟ ଅନୁରୋଧ ସେ ମଞ୍ଚାସୀନ ହେବା ପାଇଁ। ଆମର ସେ କି ସବୁବେଳେ ସବୁ କ୍ଷେତ୍ରରେ ସେ ବ୍ୟବସାୟ ସଂଘମାନଙ୍କ ପୂଜା ସହିତ ସବୁବେଳେ ତାକୁ ସମ୍ମାନ ଦେଇ ଆସେ। ଆମର ପ୍ରକାଶ ଦାସ, ଦୟାକରି ମଞ୍ଚାସୀନ ହେବା ପାଇଁ ମୋର ଅନୁରୋଧ। ଖାଆନ୍ତି ସେ ସମାଜସେବୀ ମଧ୍ୟ, ସବୁ କ୍ଷେତ୍ରରେ ସବୁବେଳେ ଆମ ସାଙ୍ଗରେ ଅଛନ୍ତି। ଗୋଟେ ଜୋରଦାର କରତାଳି ଆସେ, ସମସ୍ତେ ଜୋରଦାର କରତାଳି ଦିଅନ୍ତୁ। ଏଇ ମହାନ ସାହାଯ୍ୟ ସହଯୋଗ କରି ଆଜିର କାର୍ଯ୍ୟକ୍ରମ ଆଗେଇ ନେବାକୁ ବହୁତ ତାଙ୍କର। ତେଣୁ ଯାହା ହେଉ, ସମସ୍ତଙ୍କୁ ଆଜି ଏଠାରେ ସମ୍ବର୍ଦ୍ଧନା କରାଯାଇଛି। ତେଣୁ ସମସ୍ତଙ୍କୁ ସମ୍ପଦରେ ସାଥୀ ଜୀବ ଗଲାବେଳେ ଏକା ଗୋବିନ୍ଦ। ଏ ଜୀବନ ସଂସାର ଚାଲି ଯାଉଛି ଆଜ୍ଞା, ସାଙ୍ଗରେ କେହି ଯିବେ ନାହିଁ। ସେଇ ଗୋବିନ୍ଦ ସାରଥୀ, ସେଇ ରାମ ନାମ। ସବୁକିଛି ମନସ୍କାମନା ପୂର୍ଣ୍ଣ କଲାବେଳେ ହେଉଛନ୍ତି ମୋ ମା ତାରିଣୀ। ତେଣୁ ଆଜି ଏ ଯେଉଁ କାର୍ଯ୍ୟକ୍ରମ, ମାଙ୍କର ଜନ୍ମ ବାର୍ଷିକ ମହୋତ୍ସବ, ମୁଁ ଧନ୍ୟବାଦ ଦେବି ଆମର ଧନ୍ୟବାଦ ଦେବି ଆମର ନୂଆବଜାର ବ୍ୟବସାୟ ସଂଘ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏ ମାଙ୍କ ଉଦ୍ଦେଶ୍ୟରେ। ସତ୍ୟ ହୋଇଲା ନାରାୟଣ। ତେଣୁ ଆସନ୍ତୁ ସେଇ ଖଟିଆ ଖଟିଆ କୃଷ୍ଣ।
ଧନ୍ୟବାଦ।
ଘର ତୋଳି ଦେଲା, ଚଳିବାକୁ ଦୁଃଖୀ ମଣିଷଟେ କଲା, କିଛି ଋଣ ଦିଅ ଭୋକ ଉପାସନା ପୁରୁଷ। ଯଦି ଦୁଃଖ ଦେଲା ମତେ ପୁରସ୍କାର।
ଯାହାକୁ ଆପଣ ବିଭିନ୍ନ ମଞ୍ଚ ଦର୍ଶନ କରିଛନ୍ତି ଏବଂ बोले जगन्नाथ स्वामी की, बलभद्र देव की, सुभद्रा भैया की, सुदर्शन महाराज की, अपना अपना गुरुदेव की जय, माँ तारिणी देवी की। धन्यवाद। ପୂଜା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।